ଦେହି ଭିକ୍ଷାଂ ଦେହି। ନମଃ ଶିବାୟ। ବନ୍ଦେ ଦେବମାପଦ ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ବସନମ୍ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶରଦ ବରଦ ହେ ଶିବ ଶଙ୍କରାୟ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ନମ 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 ଶିବ ଶଙ୍କର, ଶିବ ଶଙ୍କର, ବମ୍ ବମ୍ ହର ହର ହେ ଆ ଓମ୍ ନମଃ ଶିବାୟ। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର, ଶିବ ଶଙ୍କର, ବମ୍ ବମ୍ ହର ହର, ଶିବ ଶଙ୍କର, ବମ୍ ବମ୍ ହର ହର, ଜୟ ହେ ଶିବ ଶଙ୍କର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁର ଅନ୍ତକ, ହର ଗଙ୍ଗାଧର ତ୍ରିପୁର ଅନ୍ତକ, ନମ ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁର ଅନ୍ତକ, ନମ ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ଏ କୈଳାସାଧିକ, ଶ୍ମଶାନ ରକ୍ଷକ ଏ କୈଳାସାଧିକ, ମଗା ଜଗେ ମଗୀଶ୍ୱର। ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜଟାଟବିଗଲ ଜଳ ପ୍ରବାହ ପାବିତସ୍ଥଲେ ଗଲେବ ଲମ୍ବ ଲମ୍ବିତଃ ଭୁଜଙ୍ଗ ତୁଙ୍ଗ ମାଲିକମ୍ ଡମଡମଡମଡମନ୍ନିନାଦବଡମର୍ଭୟಂ ଚକାର ଚଣ୍ଡ ଦାଣ୍ଡବಂ ତନତନଃ ଶିବ ଶିବ। ଭବତ ଭିକ୍ଷାଂ ଦେହି ଦେହି। ଓମ୍ ନମଃ ଶିବାୟ, ନମଃ ଶିବାୟ।
ଗଳେ ହାଡ଼ମାଳ ବିଭୂତି ଭୂଷଣ, ଗଳେ ହାଡ଼ମାଳ ବିଭୂତି ଭୂଷଣ, ଗଣେଶ ତାତ ଗେ ଆଗେ ପଞ୍ଚାନନ। ଗଳେ ହାଡ଼ମାଳ ବିଭୂତି ଭୂଷଣ, ଗଣେଶ ତାତ ହେ ଆଗେ ପଞ୍ଚାନନ। ଡମ
ଜଟାକଟହ ସମ୍ଭ୍ରମಂ ଭ୍ରମନ୍ ନିଲିମ୍ପ ନିର୍ଝରି ନିର୍ଝରି ବିଲଲବତ୍ସି ବିଲ୍ଲହରି ବିରଜମାନ ମୂର୍ଧନେ ମୂର୍ଧନେ ଧଗ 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 ଜଲ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣಂ ମମ। ଭବତ ଭିକ୍ଷୋ ଦେହି ଦେହି, ଭବତ ଭିକ୍ଷୋ ଦେହି ଦେହି, ଭବତ ଭିକ୍ଷୋ ଦେହି ଦେହି। କିଏ ଅଛ ମ? ଏଇ କ୍ଷୁଧାର୍ତ ବ୍ରାହ୍ମଣକୁ ମୁଠାଏ ଭିକ୍ଷା ଅର୍ପଣ କର ମା।
ଏଇ କଣ? କିଏ ତୁମେ? ଏତେ ବଡ଼ ନିର୍ଜନ ଜଙ୍ଗଲ, ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ, ଏଠାରେ ମନୁଷ୍ୟଟି ଆସିଲା କେଉଁଠୁ?
ଓମ୍ ନମଃ ଶିବାୟ, ନମଃ ଶିବାୟ। ହଉ ନିରାଶ କର ନା ମା, ମୁଁ ପୂର୍ଣ୍ଣ ଉପବାସୀ, କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି। ଦୟାମୟୀ, ତୁମ ଆହାରର ଅର୍ଦ୍ଧେକ ଦେଇ ଏ ଦଗ୍ଧ ପ୍ରାଣ ବଞ୍ଚାଇ ରଖ ମା, ଏ ଦଗ୍ଧ ପ୍ରାଣ ବଞ୍ଚାଇ ରଖ।
କିଏ ତୁମେ ତପଶ୍ରେଷ୍ଠ? ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଏଇ କ୍ଷଣିବେ ଆସିବେ ମୋ ସ୍ୱାମୀ ଦେବର, କରିବେ ତବ ଚରଣେ ଅତିଥି ସତ୍କାର।
ଆହା, କିଏ ତୁମେ ଯଶା? ଶ୍ରୁତି ତଳେ ଢାଳି ମଧୁମୟ ବାଣୀ ତାପିତ ହୃଦୟ ମୋର କଲସ ଶୀତଳ। କେଉଁ ବଂଶେ ଘର, କିସ ତୁମ ନାମ, କି ଉଦ୍ଦେଶ୍ୟ ଏ ବୟସେ ହେଲ ବନବାସୀ? ଚନ୍ଦ୍ରବୀଣା ମୁଖ ପଦ୍ମ ଗଟି ପଦ୍ମିନୀ କାଞ୍ଚନ ତୁଲ୍ୟ ଦିଶୁଛ ସୁନ୍ଦର। ସତେ କି ମନେ ହୁଏ, ସତେ କି ମନେ ହୁଏ ଶତଲକ୍ଷ୍ମୀ ଜନ୍ମିଛି ଭୂତଳେ।
କିଏ ତପଶ୍ରେଷ୍ଠ? ଆଉ କାହାକୁ ଦୋଷ ଦେବି? ରାତ୍ର ପାହିଥିଲେ ହୋଇଥାନ୍ତି ରାଜଲକ୍ଷ୍ମୀ, କିନ୍ତୁ ଏ ପୂର୍ଣ୍ଣ କୁଟୀରରେ ଏକାକୀ ରହିଛି ମହାତ୍ମା। କଣ କହିବି? କହିଲା ବେଳକୁ କାନ୍ଦି ଉଠି ମୋ ପ୍ରାଣ, ଧୈର୍ଯ୍ୟ ଧରି ହୁଏ ନା ତପେଶ।
କାନ୍ଦନା, କାନ୍ଦନା ମା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରି ସମସ୍ତ ପ୍ରକାଶ ଭାବରେ କୁହ। କାହାର କୁମନ୍ତ୍ରଣାରେ, କାହାର କୁମନ୍ତ୍ରଣାରେ ତୁମରି ଏ ଦାରୁଣ ଦୁର୍ଗତି? ଶୁଣିଥିଲି ଦିନେ ଚରିତ୍ର ତୁମରି, କିନ୍ତୁ ଦେଖି ଆଜି ଏଇ ପୂର୍ଣ୍ଣ କୁଟୀରରେ ଛାତି ମୋର ହେଉଛି ବିଦୀର୍ଣ୍ଣ। କୁହ ମା, କାହାର କୁମନ୍ତ୍ରଣାରେ ତୁମରି ଏ ଦାରୁଣ ଦୁର୍ଗତି?
ତାହେଲେ କହୁଅଛି, ଶୁଣ ହେ ତପଶ୍ରେଷ୍ଠ।
ଶୁଣନ୍ତୁ ଘେ ଦ୍ୱିଜ ବର, ଅଯୋଧ୍ୟା ନଗରେ ମୋ ଘର। ଶୁଣନ୍ତୁ ଘେ ଦ୍ୱିଜ ବର, ଅଯୋଧ୍ୟା ନଗରେ ମୋ ଘର। ଦଶରଥଙ୍କ କୁମର ଶ୍ରୀରାମ ଲକ୍ଷ୍ମଣ ଏ ସତ୍ୟ ବଚନ। ଶ୍ରୀରାମ ଲକ୍ଷ୍ମଣ ଏ ସତ୍ୟ ବଚନ।
ଅଯୋଧ୍ୟା ନରେଶ, ଅଯୋଧ୍ୟା ନରେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ, ସେମାନେ ଏହିଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ, କି ସମ୍ପର୍କ?
ରାମ ଘର ନେମ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘର
କନ୍ୟା। ଆହା, ମା ଜାନକୀ, ବାପା ତୁମରି ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏଇ ନିବିଡ଼ ଜଙ୍ଗଲ ମଧ୍ୟରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସ କଟାଇବେ ଦିନ ହେ ଆଗେ ତପୋଧନ।
ଏ କି ଆଶ୍ଚର୍ଯ୍ୟ କଥା କୁହ ମା, ଦଶରଥଙ୍କ ହୃଦୟ ଏତେ ନିଷ୍ଠୁର, ଏତେ ବଡ଼ ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ, ଏପରି ପୁତ୍ରବଧୂକୁ ଦେଇଛନ୍ତି ନିର୍ବାସନ ଦଣ୍ଡ। ନା ନା ମା, ଏହା ଠିକ ନୁହଁ। ମା, କହିପାରିବ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବରେ କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣ, ଆସିବେ ଅଳପ କ୍ଷଣ, କରିବେ ଆଦର ଏ ଅତିଥି ସତ୍କାର।
ବୁଝିଲି ବୁଝିଲି ମା, ଗୋଟି ଗୋଟି କରି ସ୍ପଷ୍ଟ ଭାବେ ସମସ୍ତ ବିଷୟ ବୁଝିଲି। ହେଲେ ଦେବୀ, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ ମା, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ। ଭାରି କ୍ଷୁଧାର୍ତ ମା, ମୁଠାଏ ଭିକ୍ଷା ଦିଅ, ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ। ଦିଅ ମା ଭିକ୍ଷା।
ହେ ତପିଶ୍ରେଷ୍ଠ, ଶୁଣିଲେ ତମର ସମସ୍ତ ବିଷୟ। ଦୟାକରି ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇ କ୍ଷଣି ଆସିବେ ମୋ ସ୍ୱାମୀ, ଉପଯୁକ୍ତ ଭିକ୍ଷାର ମୁଁ କରିବେ ପ୍ରଦାନ। କିନ୍ତୁ ହେ ତପିଶ୍ରେଷ୍ଠ, କିଏ ତୁମେ, କି ନାମ ତୁମର, ତୁମ ପରିଚୟ? କିନ୍ତୁ ମୁଁ ଜାଣିଅଛି ତୁମେ କୌଣସି ମହାପୁରୁଷ ଅନ୍ତର୍ଗ ମାଘରୁ ଓହ୍ଲାଇ ଆସି ମତେ କୌଣସି ଅଭୟ ଦେବାକୁ ଚାହୁଁଛନ୍ତି। ଏଇଆ ନା? ସତ୍ୟ କହୁଅଛି ମୁହିଁ।
ନା ନା ମା, ମୁଁ କୌଣସି ମହାପୁରୁଷ ନୁହେଁ ମା।
ତାହେଲେ?
ମୁଁ ଗୋଟିଏ ବ୍ରାହ୍ମଣ ସନ୍ତାନ ମା, ମୁଁ ଗୋଟିଏ ବ୍ରାହ୍ମଣ ସନ୍ତାନ। 3 ଦିନ ହେଲା ଜଳ ତୁଳସୀ ସୁଦ୍ଧା ଆହାର କରିନାହିଁ। କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି ମା। ଦିଅ ମା ଭିକ୍ଷା, ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ। ମା, ତୁମେ ତ ଦୟାମୟୀ, ଦୟାର ଅବତାରିଣୀ। ତୁମ ଆହାରର ଅର୍ଦ୍ଧେକ ଦେଇ ଏ ଦଗ୍ଧ ପ୍ରାଣ ବଞ୍ଚାଇ ରଖ ମା, ଏ ଦଗ୍ଧ ପ୍ରାଣ ବଞ୍ଚାଇ ରଖ।
ହେ ତପିଶ୍ରେଷ୍ଠ, ତଣ୍ଡୁଳ ବୋଲି କିଛି ନାହିଁ।
ଅଛି ମାତ୍ର ଦୁଇଟି ଫଳ, କିନ୍ତୁ ହି ତପି, ଏଇ ଫଳ ମଧ୍ୟ ମୁଁ ଦେଇପାରିବି ନାହିଁ। ଏଇ ଦେଖ, ଦେବର ଲକ୍ଷ୍ମଣ ମୋର କାଟି ଯାଇଛନ୍ତି ତିନି ଗାର। କିପରି ଲଙ୍ଘିବି ଯେ ମୁଁ ଭିକ୍ଷା ଦେବା ପାଇଁ? ତେଣୁ ହିଁ ତପି, ଦୟାକରି ଆପଣ ଏ କୁଟୀର ଉପରକୁ ଉଠି ଆସନ୍ତୁ, ତା ନହେଲେ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ଏହା କି ସମ୍ଭବ କି ମା? ଯେତେବେଳେ ଯାଏ ନ ଫେରିବେ ସ୍ୱାମୀ ଦେବର କୁଟୀରେ, ସେତେବେଳେ ଯାଇ ଅପେକ୍ଷା କରିବ ସନ୍ନ୍ୟାସୀ ଦୁଆରେ। ମା, ଏହା କି ସମ୍ଭବ କି ମା? ଏହା କି ସମ୍ଭବ କି ମା? ଦାତା ଧର୍ମ ଭିକ୍ଷାର୍ଥୀର ପତି। ଦିଅ ମା ଭିକ୍ଷା, ମୁଠାଏ ଭିକ୍ଷା ଦିଅ ମା।
ହେ ଭଗବାନ, ଏ କେଉଁ ସଙ୍କଟରେ ଆଣି ପକାଇଲ ମତେ? ଦେବରଙ୍କ ବାକ୍ୟ ଲଙ୍ଘନ କରିଗଲେ ପତି ଦ୍ରୋହିଣୀ ହେବି। ଯଦି ବ୍ରାହ୍ମଣର ପ୍ରାଣ ରକ୍ଷା ନ କରେ, ତାହେଲେ ବ୍ରହ୍ମ ହତ୍ୟାରେ ଲିପ୍ତ ହେବି। ହେ ପ୍ରଭୁ, ଏ କେଉଁ ସଙ୍କଟରେ ପକାଇଲ ମତେ? ନା ନା, ଯାହା ଘଟିଲେ ଘଟୁ ପଛେ ଏଇ ବ୍ରାହ୍ମଣର ପ୍ରାଣ ରକ୍ଷା ମୁଁ ନିଶ୍ଚୟ କରିବି।
କଣ ଭାବି ହଉଛ ମା? ଦେଖ ଦେଖ ମା, ଅସ୍ତ ଜଳେ ବୁଡି ଯାଆନ୍ତି ସଜୀବ ଦେବତା। ଅବସାନ ଆସ୍ତି। ରାତ୍ର କାଳେ ଭିକ୍ଷା ନେବା ଆମ୍ଭ ପ୍ରତି ନୁହ ଶାସ୍ତ୍ର ନୀତି। କି ତୃଷା, କି ଜଳ, କଣ୍ଠ ମୋର ଶୁଷ୍କ। ଭିକ୍ଷା ଦିଅ ମା, ଭିକ୍ଷା।
ହେ ଭଗବାନ, ଏଇ ତପି ଶ୍ରେଷ୍ଠର ତ ଜଳ ଫଳ ଦୁହେଁ ଆବଶ୍ୟକ। ମୁଁ ଏବେ କଣ କରିବି ଠାକୁରେ? ନା, ଯାହା ଘଟିଲେ ଘଟୁ ପଛେ ମୁଁ ନିଶ୍ଚୟ ଯାଇ ବ୍ରାହ୍ମଣକୁ ନିଶ୍ଚୟ ରକ୍ଷା କରିବି। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷଲତା ବୃନ୍ଦ, ସାକ୍ଷୀ ଥାଅ ଦେବତା ମଣ୍ଡଳୀ। ଏଇ ଭିକ୍ଷାର୍ଥୀର ଭିକ୍ଷାଦାନ କରିବା ପାଇଁ ଦେବରଙ୍କ ବାକ୍ୟ ଲଙ୍ଘନ କରି ଯାଉଅଛି ମୁହିଁ। ହେ ତପିଶ୍ରେଷ୍ଠ, ଆପଣ ଟିକେ ଦୟାକରି କୁଟୀର ଉପରକୁ ଉଠି ଆସନ୍ତୁ।
ମନୁଷ୍ୟ ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଗୋଟିଏ ମନୁଷ୍ୟ। ଗୋଟେ ମନୁଷ୍ୟ ହୋଇ ଗୃହସ୍ଥର ଗୃହ ପ୍ରବେଶ କରିବା ମନୁଷ୍ୟ ପକ୍ଷରେ ନୁହଁ ଉଚିତ। ଭାରି କ୍ଷୁଧା ଲାଗେ ମା। ରେଖା ଅତିକ୍ରମ କରି ଭିକ୍ଷା ଦେଲେ ନିଶ୍ଚିନ୍ତରେ କରିବି ଗ୍ରହଣ। ଯଦି ମା ଭିକ୍ଷା ନାସ୍ତି କରନ୍ତି, ନିରସରେ ଫେରିଯିବି ମୁହିଁ। ଆଉ ପଥ ମଧ୍ୟେ ଚିତ୍କାର କରି କହିବି, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା। ଆଉ ନିଶ୍ଚୟ ପଥ ମଧ୍ୟେ ହାରିବି ଜୀବନ। କି ତୃଷା, କି ଜଳ, କଣ୍ଠ ମୋର ଶୁଷ୍କ। ଭିକ୍ଷା, ଭିକ୍ଷା ମତେ ଦିଅ ମା।
ହେ ତପିଶ୍ରେଷ୍ଠ, ଯେତେ ବୁଝାଇଲେ ମାତ୍ର ନ କଲ ଶ୍ରବଣ। ହେଉ, ଏ ଅଭାଗିନୀ କପାଳରେ ଯାହା ଅଛି ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ। ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
କାଳିଆ କୋଉଠି ଅଛ? ପପୁ, ପପୁ, କାଳିଆ କୋଉଠି ଅଛ? ଆସ। ଚୁଲି ବୁଲ, ଚୁଲି ବୁଲ। ଚୁଲି ବୁଲ।
ଚିହ୍ନି ପାରୁଛ ସୀତା? କିଏ ମୁହିଁ, କି ନାମ ମୋହର, ନାମ ମୋହର?
କିଏ, କିଏ, କିଏ ତୁମେ ଛଦ୍ମବେଶୀ? ମୋ ହସ୍ତ ଧରି ଏପରି ହସୁଅଛ କାହିଁକି? କିଏ ତୁମେ? କି ନାମ ତୁମର?
ଯୋଗୀ ରାଜ। ମୁଁ ଯୋଗୀ ନୁହେଁ ଦେବୀ, ନୁହେଁ ଦେବୀ। ଲଙ୍କାର ରାବଣ ପୁରୁଷୋତ୍ତମ, ପୁରୁଷୋତ୍ତମ। ମୋର ପଦଧର ରାଣୀ ବିଦ୍ୟମାନ, ରାଣୀ ବିଦ୍ୟମାନ। ମୋହ ବଳବାନ ମୋହି ଈଶ୍ୱର ସୃଷ୍ଟି। ଦଶଗ୍ରୀବ ନାମ ମୋର। ବିଶ୍ରବ ଔରସରୁ ଜନ୍ମ, ନିକଷ ଗର୍ଭରୁ।
ସ୍ୱୟଂ କୁବେର ଦେବତା ହେଉଛନ୍ତି ମୋହରି ଅଗ୍ରଜ। ଆଉ ବ୍ରହ୍ମଙ୍କ ବରବଳରୁ ମୁହ 56 କୋଟି ଗଣ୍ଡ ଯୁଗକୁ ପୃଥିବୀ କରେ ଭୋଗ। ବର୍ତ୍ତମାନ ଆୟୁଷ ମୋର ଶତ ଶତ କୋଟି। ସଂକେତ ପାଇନ ସୀତେ, ଆସିଥିଲି ଛଦ୍ମବେଶେ ତୁମରି ନିକଟେ। ଭାଗ୍ୟ ବଳେ କାର୍ଯ୍ୟ ମୋର ହୋଇଛି ସାଧିତ। କାଞ୍ଚନ ତୁଲ୍ୟ ଦେଖି ତୁମରି ସୁନ୍ଦର ପ୍ରତିଭା ଭାବୁଅଛି ମନେ। ପୁରନ୍ଦର ଜନ୍ୟ ସତୀ ଘେନି ନନ୍ଦନ କାନନ କରଇ ବିହାର। ମୁଁ ମଧ୍ୟ ସଙ୍ଗେ ଘେନି ଭେମି ଭମାଇବି ପ୍ରେମର ଉଦ୍ୟାନେ। ଡୁବାଇ ଦିଅ ଅଙ୍ଗ ଅଙ୍ଗନର ଜ୍ୱାଳା। ଆଉ ଭାବ ମନ ବିସର୍ଜନ ଦେଇ ଅଷ୍ଟରତ୍ନ ସୁନିର୍ମିତ ମଣିମୟ ରାଜପ୍ରସାଦରେ ଅଧୀଶ୍ୱର ହୋଇ ସ୍ୱର୍ଗ ସୁଖ ଉପଭୋଗ କର। ଆସ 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 ବୀରଙ୍ଗନେ, ବୀରଙ୍ଗନେ।
ଛି ଛି ରାକ୍ଷସ, ଏ କଣ କଲୁ? ସତୀ ସୀତାକୁ ତୁ କଳଙ୍କିତ କରିଦେଲୁ, ନିଷ୍କଳଙ୍କ ହୃଦୟରେ କଳଙ୍କର ଦାଗ ଲଗାଇଦେଲୁ। ନା ନା, ଛାଡ଼ିଦିଅ, ଛାଡ଼ିଦିଅ ଧ୍ରୁବତୀ ରାକ୍ଷସ, ନଚେତ୍ ପାଇବ ତୁ ଉପଯୁକ୍ତ ଶାସ୍ତି।
ସାମାନ୍ୟ ନାରୀ ହସ୍ତେ ପୁଣି ମହାପ୍ରତାପୀ ଦଶାନନ ପାଇବ ସ୍ୱସ୍ତି। ଏ ଧନକି କାଠାରୁ ଶିଖିଛୁ ଏ ତାତ୍ସଲ୍ୟ କୁବାକ୍ୟ? କିଏ ଭାବି କହୁ ମତେ ବାକ୍ୟ ଆଡ଼ମ୍ବର? ଆସରେ ଶାସିଆ ହାସିନୀ, ଆସ ମୋର ସଙ୍ଗେ। ଅଷ୍ଟରତ୍ନ ଦେଇ ସୁନିର୍ମିତ ମଣିମୟ ରାଜପ୍ରସାଦରେ ଆଉ ଅଧୀଶ୍ୱର ହେଇ ସ୍ୱର୍ଗ ସୁଖ ଉପଭୋଗ କର। ଆସ ଆସ ବୀରଙ୍ଗନେ।
ଚୁପ୍ କର ରାକ୍ଷସ। ଭାବିଅଛୁ ବୋଲି ରାମଙ୍କ ଘରଣୀକୁ ନେଇ କରିବୁ ତୁ ଅଙ୍ଗମଣ୍ଡଳୀ। ରାକ୍ଷସ, ସୁରାପାନ ଖାଇ ହୋଇଛୁ ଉନ୍ନତ, ତୁ ପୁଣି କରିବୁ ବୋଧେ ଅଙ୍ଗମଣ୍ଡଳୀ। ନା ନା, ଛାଡ଼ିଦିଅ, ଛାଡ଼ିଦିଅ ମତେ, ନଚେତ୍ ରାମ ବାଣେ ହୋଇବୁ ନିଧନ।
ରାମ ବାଣେ ହୋଇବ ନିଧନ, ହୋଇବ ନିଧନ ମହାପ୍ରତାପୀ ଦଶାନନ, ଦଶାନନ। ସେ ଆଶା ମନରେ ଭୁଲି ଯାଅ ଜହ୍ନକି। ରଥର ଘର୍ଘର ଧ୍ୱନିରେ ଆକାଶ କିପରି କମ୍ପି ଉଠୁଛି। ଆଉ ଯେତେ ବିଳମ୍ବ କଲେ ମଧ୍ୟ ରାମ କର୍ଣ୍ଣରେ ଗୋଚର ହେବ ନାହିଁ। ଆସ ମାର ସଙ୍ଗେ, ମାର ସଙ୍ଗେ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଦୟାକରି ତୁମେ ମତେ ଛାଡ଼ିଦିଅ। ରକ୍ଷା କର ସ୍ୱାମୀ, ରକ୍ଷା କର ସୌମିତ୍ରୀ। ଆରେ କିଏ କେଉଁଠାରେ ଅଛ, ରକ୍ଷା କର ମତେ। ପାପିଷ୍ଠ ରାବଣ ମତେ ବଳାତ୍କାର ନେଉଅଛି ଧରି। ରକ୍ଷା କର ସ୍ୱାମୀ, ରକ୍ଷା କର ସୌମିତ୍ରୀ।
ରକ୍ଷା କରିବ ରାମ ତତେ ରାବଣ କବଳରୁ। ସେ ଆଶା ମନରୁ ବିସର୍ଜନ କରିଦେ ସୀତା। ଆସ ଆସ ମୋର ସଙ୍ଗେ, ମୋର ସଙ୍ଗେ। କାନ୍ଦି କାନ୍ଦି ଚକ୍ଷୁ ଫୁଟିଗଲେ ମଧ୍ୟ ଏଇ ଦଶାନନ ହସ୍ତ ନାହିଁ ତାର ମୁକ୍ତି। ଆସ
ଆଘେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆଘେ ବୃକ୍ଷଲତା। ଯତି ସତରେ ଲଙ୍କାର ରାବଣ, ଯତି ସତରେ ଲଙ୍କାର ରାବଣ ଚୋରାଇ ନେଉଛି ତୁମ୍ଭ ସୀତା ଆଘେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆଘେ ବୃକ୍ଷଲତା। ଯତି ବେଶ ଧରି ରାକ୍ଷସର ଏ ଚୋରାଇ ନେଉଛି ଏ ପାମର। ଭିକ୍ଷା ପ୍ରୟାସରେ କୁଡ଼ିଆ ଦୁଆରେ, ଭିକ୍ଷା ପ୍ରୟାସରେ କୁଡ଼ିଆ ଦୁଆରେ ଚୋରାଇ ନେଉଛି ତୁମ୍ଭ ସୀତା ଆଗେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆଘେ ବୃକ୍ଷଲତା। ରାମ ଲକ୍ଷ୍ମଣ ଧନୁର୍ଧର କେ ଶୁଣିବ ଆଉ ମୋ ବିକଳ। ରାମ ଲକ୍ଷ୍ମଣ ଧନୁର୍ଧର କେ ଶୁଣିବ ଆଉ ମୋ ବିକଳ। ଗଲେ ଅଯୋଧ୍ୟାକୁ କହିବ ମାତାଙ୍କୁ, ଗଲେ ଅଯୋଧ୍ୟାକୁ କହିବ ମାତାଙ୍କୁ, ଲଙ୍କାର ରାବଣ ନେଲା ସୀତା ଆଘେ ବୃକ୍ଷଲତା।
ଦଶ ଦିଗପାଳ ସଖୀ ରହିବେ ସୀତା ହରଣ, ସୀତା ହରଣ। ଅସମ୍ଭବ, ସମ୍ଭବ। ଦେଖ ଦେଖ ସଖୀ, ଶୁଖିଥିଲା ନିଦାଘରେ ପ୍ରେମର ତଟେନି, ତଟେନି। ଦେଖିଦବ ମୃଣାଳ ବଧିତ କର ସ୍ପର୍ଶ ସଲିଳ ସ୍ରୋତେ। ବାହିଲେ ତନାବ ହସି ହସି ପାର ହେବି ସନ୍ତାପ ସାଗର। ଆସ ଆଉ ଏହିବାରେ ଦଶାନନ ବ୍ୟତୀତ ତୋର ନାହିଁ ମୁକ୍ତି।
ରକ୍ଷା କର ସ୍ୱାମୀ, ରକ୍ଷା କର। ଏ କଣ? ଏ କଣ? ଆକାଶ ମାର୍ଗରେ କିଏ କାହାର ପତ୍ନୀକୁ ନେଇ ଯାଉଛି ବଳାତ୍କାର କରି। ଏଇ ତ ପାପିଷ୍ଠ ରାବଣ। ମୁଁ ଯିବି, ମାତା ସୀତାଙ୍କୁ ଉଦ୍ଧାର କରିବି। ହଁ ହଁ, ନିଶ୍ଚୟ ଯିବି। ରେ ମନ୍ଦମତି ରାବଣ, କେଉଁ ସାହସରେ ନେଉଛୁ ମାତା ଜାନକୀକୁ? ପାପିଷ୍ଠ, ନଥିବା ସମୟରେ ପ୍ରଭୁ ରାମଚନ୍ଦ୍ର ଚୋରାଇ ନେଉଥ ମାତା ଜାନକୀକୁ। ଛାଡ଼ିଦେ, ଛାଡ଼ିଦେ କହୁଛି, ନଚେତ୍ ଜଟାୟୁ ହସ୍ତରୁ ନାହିଁ ତାର ପରିତ୍ରାଣ।
କେଉଁ ଜଟାୟୁରେ ତୁହି ଆସିଅଛ ସାହସ ବନ୍ଦୀ ବିଧି ବିଂଶ ବହୁ ମୁକ୍ତି କରିବ ଅକାଳରେ ନୁହଁ, ତାହା ଲତା ହେଇ ପ୍ରତିବନ୍ଧନ କର ନାହିଁ ପାପିଷ୍ଠ। ଯଦି ଥାଏ ଭଲ ଗତି ରାସ୍ତାର ମୋର ଦୂର ହୁଅ, ନଚେତ୍ ଏଇ ରାବଣର ଲେଲିହାନ ତୀକ୍ଷ୍ଣ ଅସ୍ତ୍ର ହବ ତୋର ମୃତ୍ୟୁ।
ପାପିଷ୍ଠ ମୂର୍ଖ, ଜାଣିନାହୁଁ ସେ କିଏ? ସେ ହେଉଛନ୍ତି ଜଗତ ଜନନୀ ମାତା ସୀତା ବହିନୀ। ଯଦି ଅଛି ଭଲ ଗତି, ରାମଙ୍କୁ ଦେଇଣ ସୀତା ମାତାଙ୍କୁ କ୍ଷମା ମାଗି ଆସେ ତୁଇ ପାପିଷ୍ଠ, କ୍ଷମା ମାଗି ଆସେ, ନଚେତ୍ ଜଟାୟୁ ହସ୍ତରୁ ପାଇବୁ ତୁ ପରାଭବ ଶାସ୍ତି।
ଏତେ ବୀର୍ଯ୍ୟବାହୁ ଶକ୍ତିରେ ତୋହର, ତାହେଲେ ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ସତେ ତେବେ ଆରେ ପାପିଷ୍ଠ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ବଞ୍ଚାଇ ପାରିଲି ମାୟା, ବଞ୍ଚାଇ ପାରିଲି ନାହିଁ ମାତା।
ଏ ବନ୍ଧୁ ପିଆରା, ମୋ ଲାଗି ଭୋଗିଲାଣି ବହୁତ ଯନ୍ତ୍ରଣା। ମୁଁ କରୁଅଛି ଆଶୀର୍ବାଦ, ଶ୍ରୀରାମଙ୍କୁ ଦେବା ଯାଏ ବାର୍ତ୍ତା, ତମ ବିନେ ରହିଥାଉ ପ୍ରାଣ। ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର ସୌମିତ୍ରୀ, ରକ୍ଷା କର ମତେ।
ଶ୍ରୀରାମ ଲକ୍ଷ୍ମଣକୁ ବାର୍ତ୍ତା ଦେବା ଯାଏଁ ରହିଯିବ ପିଣ୍ଡ ପ୍ରାଣ ରୁଦ୍ଧ। ଦେଖ, ରଥର ଗତି ଅତି ପ୍ରଖର, ଆଉ ଚାହୁଁ ଚାହୁଁ ଲଙ୍କା ହେବ ଉପସ୍ଥିତ। ଆସ আমার ସଙ୍ଗେ।